ମାସ ପରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ଖୋଲିଯାଇଛି। ସେଥିମଧ୍ୟରୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦପୁଟ ଲାଲବାହାଦୁର ଶାସ୍ତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲ ବର୍ତ୍ତମାନ ଚିତ୍ର ଆମେ ଏବେ ଦେଖାଉଛୁ। ସେହି ସ୍କୁଲର ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର ସିଧାସଳଖ ଆଲୋଚନା କରିଛନ୍ତି। ସ୍କୁଲ ଖୋଲିଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲ ପରିସର ଓ କ୍ଲାସରୁମ୍ ସାନିଟାଇଜ୍ କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ ପ୍ରବେଶ କରିବା ସମୟରେ ହାତ ସାନିଟାଇଜ୍ କରିବା ଲାଗି ଜଣେ ଶିକ୍ଷକ ସ୍କୁଲ ଗେଟ୍ ପାଖରେ ରହିଛନ୍ତି। କ୍ଲାସରୁମ୍ରୁ ପଶିବା ସମୟରେ ମଧ୍ୟ ଜଣେ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ହାତ ସାନିଟାଇଜ୍ କରି ଭିତରକୁ ଛାଡ଼ୁଛନ୍ତି। କ୍ଲାସ୍ ଭିତରେ 5 ଫୁଟ ଦୂରତାରେ ଛାତ୍ରଛାତ୍ରୀ ବସିଛନ୍ତି। ସେହିପରି ଗୋଟିଏ କ୍ଲାସ୍ରେ 20 ଜଣ ଛାତ୍ରଛାତ୍ରୀ ବସିଛନ୍ତି। ସାବୁନରେ ହାତ ଧୋଇବା ମଧ୍ୟ ବ୍ୟବସ୍ଥା କରାଯାଇଛି।
କେମିତି କ'ଣ ପ୍ରିପେୟାର କରୁଛନ୍ତି ମ୍ୟାଡ଼ାମ୍ ସ୍କୁଲ ଯେଉଁ ଖୋଲିଲା?
ଆମେ ପୂର୍ବ ଦିନ ଯାଇକି ସବୁ କୋଭିଡ଼ ଟେଷ୍ଟ କରିଥିଲୁ, ସମସ୍ତଙ୍କର ନେଗେଟିଭ୍ ଆସିଲା। ତାପରେ ସବୁ ପିଲାକୁ ସ୍କୁଲକୁ ଏଣ୍ଟ୍ରି କରିକି ସ୍କ୍ରିନିଂ କରାହେଲା। ସ୍କ୍ରିନିଂ କଲା ପରେ ସ୍କୁଲକୁ ଛଡ଼ା ହେଲା ଜଣ ଜଣକୁ।
ସ୍କୁଲ ଖୋଲିଲା, କେମିତି କ'ଣ ପ୍ରିପେୟାର କରୁଛନ୍ତି ପିଲାମାନେ?
ନମସ୍କାର। ପିଲାମାନଙ୍କ ପାଇଁ ଆମେ ସ୍କୁଲ ଖୋଲିବା ପୂର୍ବରୁ ଆମେ ସବୁ ବିଦ୍ୟାଳୟ ପରିସର ପରିଷ୍କାର କରୁ। ଆଉ ପିଲାମାନଙ୍କ ପାଇଁ ବୋଲିକି ସାନିଟାଇଜ୍ ବ୍ୟବସ୍ଥା ସ୍କୁଲରେ ପ୍ରବେଶ ହେଲା ଭିତରେ ପୂର୍ବରୁ, ମାନେ ଗେଟ୍ ଏଣ୍ଟ୍ରି ହଉ ହଉ ତାଙ୍କ ପାଇଁ ବୋଲିକି ସାନିଟାଇଜ୍ କରେଇଲୁ। ତାଙ୍କର ଯେଉଁ ତାପମାତ୍ରା ନିଆଯାଉଛି ତାର ବ୍ୟବସ୍ଥା କରେଇଲୁ। ଆଉ ବାପା ମାଆଙ୍କୁ ଡକା ହେଇଥିଲା। ସେମାନେ ମାନେ ତାଙ୍କ ପିଲାଙ୍କର ମାନେ ଲେଖିକି ଦେଲେ ଯେ ପିଲାଙ୍କୁ ଏଇଠି ଛାଡ଼ିଲେ କୌଣସି ଆମେ ମାନେ ସ୍କୁଲ ପରିସରକୁ କ୍ଲାସ୍କୁ ଆସିଲେ କୌଣସି ଦାୟୀ ହେବୁନ, ମାନେ ସ୍କୁଲକୁ ଆସିଲେ କୌଣସି କରୋନା ଉପରେ ଆସିଲା ବୋଲେ ଆଉ ବିଦ୍ୟାଳୟ ଦାୟୀ ନାହିଁ ବୋଲିକି ଲେଖିକି ଦେଲେ।
ପ୍ୟାରେଣ୍ଟସ୍ ଦାୟୀ ରହିବେ ଆଉ।
ହଁ, ପ୍ୟାରେଣ୍ଟସ୍ ଦାୟୀ ରହିବେ। ସେସବୁ ବ୍ୟବସ୍ଥା ଲେଖି ସେମାନେ ଦେଇକି ଗଲେ। ଆଉ ପିଲା ଆଜିଠୁ କ୍ଲାସ୍ ଚାଲିବ ଆଉ ସାର୍ମାନେ ପୁରା କ୍ଲାସ୍ ଆଟେଣ୍ଡ ରହିବେ, କ୍ଲାସ୍ ନେବେ।
9 ମାସ ପରେ ଯେଉଁ ସ୍କୁଲଟା ଖୋଲିଲା, ଆଗକୁ ଏକ୍ଜାମର ପ୍ରେସର ଅଛି। ସେଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଅନଲାଇନ୍ରେ ଯେଉଁ ପିଲାମାନଙ୍କର ଯାହା ବି କିଛି କ୍ଲାସ୍ ହେଉଥିଲା, ସେତେବେଳେ ତୁମେ କିଭଳି ପ୍ରିପାରେସନ୍ ନେଇଥିଲ? ଆଉ ଆଗକୁ ପୁଣି ଅଛି ଫର୍ମ ଫିଲ୍ଅପ୍, ସେଥିପାଇଁ ଆଉ କ୍ଲାସ୍ ପାଇଁ ବା ଏକ୍ଜାମ୍ ପାଇଁ ତୁମେ କିପରି ପ୍ରିପାରେସନ୍ ହେଉଛ?
ଆମର ପ୍ରଥମେ ସ୍କୁଲ ବନ୍ଦ ଥିଲାବେଳେ, ସ୍କୁଲ ବନ୍ଦ ହେବା ଫଳରେ ଆମର ପାଠପଢ଼ା ରହିଯାଇଥିଲା। ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ଯାହାଫଳରେ ସାର୍ମାନେ, ସାର୍ ଦିଦି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫାଷ୍ଟ କହିଲେ କି ଅନଲାଇନ୍ କ୍ଲାସ୍ ହେବ। ଅନଲାଇନ୍ କ୍ଲାସ୍ ଫଳରେ ଆମେ କିଛି ଶିକ୍ଷା ପାଇଲୁ ଏବଂ ଅନ୍ୟ କ୍ଲାସ୍ DD ଓଡ଼ିଆରେ ଗୋଟେ ଚ୍ୟାନେଲ୍ ଆସୁଥିଲା, ତାହିଁରେ ବି ମଧ୍ୟ ଆମେ କ୍ଲାସ୍ କରୁଥିଲୁ। ଆଉ ଏମିତି ହେଇକି ଆମେ ପଢ଼ୁଥିଲୁ। ଏବେ ସ୍କୁଲ ଖୋଲିଲା, ଯାହାଫଳରେ ଆମେ ଏବେ 100 ଦିନ ପରୀକ୍ଷା ହେବ। 100 ଦିନ ଭିତରେ ସାର୍ ଦିଦି ଯାହା ପଢ଼େଇଲେ ତାହା ଆମେ ପଢ଼ିକି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛୁ।
ଗଜପତି ଜିଲ୍ଲାରୁ କ୍ରାଇମ୍ ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଦୋରାଙ୍କ ସହ ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇଜ୍।